ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବାଡ଼ିରୁ ମୁଁ କିଛି ପାଳଙ୍ଗ ତୋଳିଛି, ସେଥିରେ ମୁଁ ପରଟା ବନେଇବି। ଦେଖନ୍ତୁ, ସେଥିପାଇଁ ମୁଁ ସାମଗ୍ରୀ ନେଇଛି ଅଟା, ଆଉ ଏଠି ପନିରକୁ ମୁଁ ଏଇଭଳିଆ ଭାବରେ ଗ୍ରେଟରରେ କୋରେଇକି ରଖିଦେଇଛି। ଆଉ ସେଥିରେ ଦେବା ପାଇଁ ପିଆଜ କାଟିକି ରଖିଛି, କଞ୍ଚା ଲଙ୍କା ଛୋଟ ଛୋଟ, ଅଦା ଏମିତି କାଟିକି ରଖିଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ପନିର ପୁରଦିଆ ପାଳଙ୍ଗ ପରଟା। ଗ୍ୟାସ୍ ଅନ୍ କରି ମୁଁ କିଛି ପାଣି ଦେଇଦେଇଛି। ପାଣି ଏବେ ଗରମ ହେଇ ଆସିଲାଣି। ପାଳଙ୍ଗ ସେଥିରେ ଦେଇଦେବା, ଗୋଟେ ମିନିଟ୍ ପାଇଁ ଢାଙ୍କି ଦେବା। ଏବେ ଦେଖନ୍ତୁ, ପାଳଙ୍ଗ ସିଝିଗଲାଣି। ତାକୁ ଆମେ ଏବେ ବନ୍ଦ କରିଦେବା। ବର୍ତ୍ତମାନ ମୁଁ ପାଳଙ୍ଗଟାକୁ ଟିକେ ଛାଣିଦେବି। ତାକୁ ସାଙ୍ଗେ ସାଙ୍ଗେ ଆମେ ଥଣ୍ଡା ପାଣିରେ ଧୋଇଦେଲି ମୁଁ, ଥଣ୍ଡା ହେଇଯିବ ପାଳଙ୍ଗଟା ଯେମିତି ସାଙ୍ଗେ ସାଙ୍ଗେ। ପାଳଙ୍ଗଟାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଥିରେ 2ଟା କଞ୍ଚା ଲଙ୍କା ଆଉ ଟିକେ ଅଦା। କଞ୍ଚା ଲଙ୍କାର ଫ୍ଲେଭରଟା ସାଧାରଣତଃ ବେଶୀ ଭଲ ଆସିଥାଏ। ବର୍ତ୍ତମାନ ମୁଁ ପାଳଙ୍ଗକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେଇଟାକୁ ଏଥିରେ ଦେଇଦେବି। ଏବେ ଆମେ ଏଥିରେ ଟିକେ ଲୁଣ ଦେବା, ସ୍ୱାଦ ଅନୁସାରେ ଯେତିକି ଲୁଣ। ଆମେ ଟିକେ ଜିରା ଦେଇଦେବା। ବର୍ତ୍ତମାନ ଆମେ ଏଟାକୁ ଅଳ୍ପ ପାଣି ଦେଇକି ଧୀରେ ଧୀରେ ପ୍ରଥମେ ଆମେ ଏଟାକୁ ଚକଟି ଦେବା, କାହିଁକିନା ପ୍ରଥମେ ପାଣି ଦେଲେ ଇଏ ପାଣି ହେଇଯିବ। ପ୍ରଥମେ ଆମେ ପାଳଙ୍ଗଟାକୁ ଚକଟି ଦେବା, ତାପରେ ଯେତିକି ପାଣି ଦରକାର ହେବ ଧୀରେ ଧୀରେ ଦେଇକି ଏଟାକୁ ଆମେ ପ୍ରସ୍ତୁତ କରିବା। ଏବେ ପ୍ରସ୍ତୁତ ହେଇଗଲା ଅଟା ଚକଟା। ମୁଁ ତାକୁ 5-10 ମିନିଟ୍ ପାଇଁ ବର୍ତ୍ତମାନ ଘୋଡ଼େଇକି ରଖିଦେବି। ଅଟା ରେଷ୍ଟ କରିବା ଭିତରେ ଆମେ ଏଠି ପୁର ପ୍ରସ୍ତୁତ କରିଦେବା। ଏଠି ମୁଁ ପନିର ନେଲି। ପିଆଜ କାଟିକି ଛୋଟ ଛୋଟ କଟା, ଏକଦମ ଛୋଟ ଛୋଟ ଚୁନ ଚୁନ କଟା ହେଇଥିବା ପିଆଜ, କଞ୍ଚା ଲଙ୍କା ଆଉ ଅଦା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ। ଲୁଣ ତ ଆମର ଅଟାରେ ପଡ଼ିଛି, ପନିରରେ ଦେଖିକି ଅଳ୍ପ ଲୁଣ ପକାଇବା, ନହେଲେ ଲୁଣିଆ ହେଇଯିବ। ବର୍ତ୍ତମାନ ଏଇଟା ମୁଁ ହାତରେ ଧୀରେ ଧୀରେ ହାତରେ ଟିକେ ଚକଟି ଦେବି। ଆମର ପୁର ପ୍ରସ୍ତୁତ ହେଇଗଲା। ଏବେ ଆମେ ଅଟା ଦେଖିବା। ଆମର ପୁର ପ୍ରସ୍ତୁତ ହେଇଗଲା, ଏବେ ଆମେ ଅଟା ଦେଖିବା। ଏବେ ଦେଖିବା ଅଟା କେମିତି ହେଇଯାଇଛି।
ଆମେ ଅଟାକୁ ଆଉ ଟିକେ, ଅଟା ତ ଆମର ଭଲ ଭାବରେ ଫୁଲି ଯାଇଛି, ପୁରା ସଫ୍ଟ ହେଇଯାଇଛି। ଆମେ ଆଉ ଟିକେ ତାକୁ ଚକଟି ଦେବା। ବର୍ତ୍ତମାନ ଆମେ ଏଥିରୁ ଗୋଳା ପ୍ରସ୍ତୁତ କରିବା। ଏବେ ଅଟା ମୁଁ ଗୁଳା କରି ରଖିଦେଲି। ବର୍ତ୍ତମାନ ଆମେ ଏଥିରେ ପୁର ଦେବା। ମୁଁ ଅଳ୍ପ ବେଲିଦେବି, ଅଳ୍ପ ବୋଲିକି ଏଇଭଳି ଭାବରେ ବର୍ତ୍ତମାନ ଏଥିରେ ପୁରଟା ଦେବି। ବର୍ତ୍ତମାନ ଆମେ ଏଟାକୁ ଏମିତି ଟିକେ ଚାପିଦେବା, ଯାହାଫଳରେ କି ପନିରଟା ସବୁଆଡ଼େ ପୁରା ପରଟାର ରହିବ। ବର୍ତ୍ତମାନ ମୁଁ ପରଟା ବେଲି ଦେଉଛି। ମୋର ପରଟା ମୁଁ ଏବେ ତାୱା ଗରମ ହେଇଗଲାଣି, ପରଟା ମୁଁ ଦେଇଦେବି। ପରଟାଟା ଦୁଇ ପଟ ଭଲ ଭାବରେ ସେକି ହେଇଗଲା ପରେ ଆମେ ଘିଅ କିମ୍ବା ତେଲ ଦେବା। ଏବେ ପରଟାଟା ଦେଖନ୍ତୁ ଦୁଇ ପଟ ଭଲ ଭାବରେ ସେକି ହେଇଗଲାଣି। ଏବେ ବର୍ତ୍ତମାନ ଘିଅ ଦେଇଦେବା। ମୁଁ ଏଇଟା ଗୁଆ ଘିଅରେ କରୁଛି। ଗୁଆ ଘିଅ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର, ସେଥିପାଇଁ ମୁଁ ଏଇଟା ଗୁଆ ଘିଅ ଦେଇ କରୁଛି। ପରଟାଟି ହେଇଗଲା। ମୁଁ ଏଇଭଳିଆ ଆଉ ଗୋଟେ ପରଟା କରିଦେବି। ଏବେ ପ୍ରସ୍ତୁତ ହେଇଗଲା ପନିର ପୁରଦିଆ ପାଳଙ୍ଗ ପରଟା। ଅଳ୍ପ ଖରା ପଡ଼ୁଥିବା ଜାଗାରେ, ଅଳ୍ପ ମାଟିରେ, କୁଣ୍ଡରେ ଆପଣମାନେ ବି ପାଳଙ୍ଗ, ପୁଦିନା, ମେଥି, ଧନିଆ ଏହିସବୁ ଶାଗ ଜାତୀୟ ପରିବା ଚାଷ କରିପାରିବେ। ଆପଣମାନେ ବି ଗଛ ଲଗାନ୍ତୁ, ନିଜ ବାଡ଼ିର ପରିବାରେ ଖାଦ୍ୟ ପ୍ରସ୍ତୁତ କରି ଖାଆନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।